ଭାଇ, ଆଉ ଗୋଟେ ଚୋର ପଶି ଯାଇଛି ତମ ଘର, ତୁମେ ଜାଣିପାରୁନ। ସେ ପିଲା ଆଜି ଆସିଛି ତମ ପାଖକୁ। ସେ ପିଲା କିନ୍ତୁ ସବୁବେଳେ କିଏ ପାଖରେ ରୁହେ? ଆରଏସ୍ ପାଖରେ। କିନ୍ତୁ ଆଜି ବିକେ ପାଖକୁ ଯାଇଛି, ମାନେ କିଛି ଗୋଟେ ପ୍ରୋବ୍ଲେମ୍ କରିବ। ଆଜି ଯଦି ଭାଇ ନ ହାରିଛ ନା, ତାହେଲେ ମୁଁ ଏ ଜାଗାକୁ ଆଉ କେବେ ଆସିବିନି, ଦେଖିବ। ସେ ପିଲା ସେ ପାଖକୁ ଉଠି ପଳେଇଲା କେନା। ଭାଇ କେତେ ରାଗୁଆ ଲୋକ ଜାଣୁ, ଖାଲି ଦୁଶୁଛି ଭଦ୍ର ପିଲା ବିନି, ସେ କେତେ ରାଗୁଆ ଜାଣୁ। ଏ ଭାଇ, ରୁହ ଭାଇ, ଭାଇ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆଜି ଏମ୍ କେ ପିଲା ଆସିନାହାନ୍ତି। ସେ ପାଖରେ ଆର୍ ଏସ୍ ପାଖରେ ଗୋଟେ ପିଲା ରୁହେ, ସେ ପିଲା ବି ଆସିନାହାନ୍ତି ଆଜି। କିନ୍ତୁ ଆର୍ ଏସ୍ ପିଲା ବସିଛନ୍ତି, ତାଙ୍କ ପାଖରେ ଦୁଇ ଜଣ ପିଲା ବସିଛନ୍ତି। ଏ ପାଖରେ ଏମ୍ କେ ପିଲା ଗୋଟେ ପିଲା, ମାନେ ତାଙ୍କ ପିଲା ଯିଏ ଥିଲା। ଭାଇ, ଏମ୍ କେ ପିଲା ଆଜି କାହିଁକି ଆସିନାହାନ୍ତି?
ମାନେ ଦେହ ଖରାପ ହେଇଛି, ଆସିନାହାନ୍ତି।
ଭାଇ, ଆଉ ଗୋଟେ ଚୋର ପଶି ଯାଇଛି ତମ ଘର, ତୁମେ ଜାଣିପାରୁନ। ଟିକେ ଚାହୁଁ ଦେଖି ସାଇଡ଼କୁ, ଡିଜେ ପଛକୁ।
ଏଠିକି ଯାଅ, ପଇସା।
ଭାଇ, ତମେ ରୁହ ଭାଇ, ତମେ ଟିକେ ଖାଲି ମୁଁ କହିସାରେ। ତମେ ଏ ଜାଗାକୁ କାହିଁକି ଆସିଲ, ମାନେ ପାୱାର ପାଖକୁ ଆଜ୍ଞା?
ଭାଇ, ମତେ ସେଠି ଭଲ ଲାଗିଲା।
ଭଲ ଲାଗିଲାନି? ସେ ପାଖରେ କିସ ହେଲା କି ଭଲ ଲାଗିଲାନି? କୁହନ୍ତୁ, ଆପଣ ଏ ପାଖକୁ କାହିଁକି ଆସିଲେ ଭାଇ? ଆପଣ କୁହନ୍ତୁ ଏବେ।
ଭାଇ, ପାଖକୁ ଆସିଲୁ ଭାଇ।
ନା, ତମେ ଯଦି ରଖିଛ ଭାଇ ରଖ, ମୋର ସେଇଟା କିଛି ଆପତ୍ତି ନାହିଁ।
ଭାଇ, ଚାଲିକି ଲୁଚିକି ଭାଇ।
ଆପଣ ଦେଖିବା କଥା ପଛରେ କିଏ ପିଲା ପଶି ଯାଉଥିବ। ଏମାନଙ୍କ ପିଲା ଯଦି, ଶୁଣନ୍ତୁ, ଏମାନଙ୍କ ପିଲା ଯେ ପଶିଯିବେ ଆପଣଙ୍କ ସେତ ପାଖକୁ, ଆପଣଙ୍କୁ ହରେଇ ଦେବେ। କେଠି ବନ୍ଦ କରିଦେଉଥିବେ, କେଠି ତାର ଖୋଲି ଦେଉଥିବେ। ଆପଣ ବୁଝିପାରୁଛନ୍ତି ତ? ସେ ପିଲା ଆଜି ଆସିଛି ତମ ପାଖକୁ। ସେ ପିଲା କିନ୍ତୁ ସବୁବେଳେ କିଏ ପାଖରେ ରୁହେ? ଆରଏସ୍ ପାଖରେ। କିନ୍ତୁ ଆଜି ବିକେ ପାଖକୁ ଯାଇଛି, ମାନେ କିଛି ଗୋଟେ ପ୍ରୋବ୍ଲେମ୍ କରିବ। ଆଜି ଯଦି ଭାଇ ନ ହାରିଛ ନା, ତାହେଲେ ମୁଁ ଏ ଜାଗାକୁ ଆଉ କେବେ ଆସିବିନି, ଦେଖିବ। ସେ ପିଲା ଯାଉ ଗୋଟେ କିଛି କରିବ। ତମେ ରଖିଛ ତ ରଖ, କିଛି ମୋର କହିବାର ନାହିଁ ହେଲା। ଯଦି ସେ ପିଲା ପ୍ରୋବ୍ଲେମ୍ କଲା, ତମେ ହାରିବ, ମୋର କ'ଣ ହବ? ମୁଁ ତ ଆନାଉନ୍ସ କରିଦେମି ଆମର ଆରଏସ୍ ପିଲା ଜିତିଗଲା। ଭାଇ, ତମେ ଯେ ପଠେଇଲ ସେ ପିଲାକୁ, କିଛି ପ୍ଲାନ୍ ଦେଇକି ପଠେଇଛ ନା ସେମିତି?
ଭାଇ, ମୁଁ ତ ଖୁସି ଦେଖିବ ଭାଇ ସେ ପାଖରୁ।
ସେ ସବୁ ଶେଷରେ ଜଣା ପଡ଼ିବ। ଏବେ କେହି ମାନେ ମୁହଁ ଖୋଲିବନି, ମୁଁ ଜାଣେ। ସେ ଶେଷରେ ସବୁ ଜଣା ପଡ଼ିବ ହେଲା। ଭାଇ, ତମେ ଯାଙ୍କ ବାଲେଶ୍ୱର ଠିଆ ହେଇଛ, ସେ ଭୁବନେଶ୍ୱର ଠିଆ ହେଇଛି ନା, ହାଙ୍କ ମାରି ଦଉଛ।
ସେ ପାଖକୁ କାଇଁ ଯାଇଛନ୍ତି?
ଏଇଠି ପାଖରେ ଅଛ, ଆସିକି କହିପାରୁନ। ଠିକ ଅଛି। ଏ ପାଖରେ ଗୋଟେ ପିଲା ରହିଥିଲା, ଦେଖି ନାହିଁ। ଭାଇ, ତମେ ଏଠି ଲୁଚିକି କାହିଁକି ରହୁଛ? ଡରୁଛ କି ମାନେ ପାୱାର ସେଟଅପକୁ?
ନା ଭାଇ, ଆମର ଜିତିବା।
ଜିତିବ ସେଟା ଅଲଗା କଥା। ଭଲ୍ୟୁମ୍ ଚେକିଂ ହବ, ତାପରେ ଏକା ସାଙ୍ଗରେ ବାଜିବ, ତାପରେ ଜିତିବ କି ହାରିବ ସେଟା ତ ଉପରବାଲା ଜାଣେ, ମୁଁ କହିପାରିବିନି। କିନ୍ତୁ ଆପଣ ଏଠି ଲୁଚିକି ବଇଛନ୍ତି କାହିଁକି? ଡରୁଛ ନା ଭାଇ?
ନା ଭାଇ।
ଡରୁନ ତ? ଡରୁଛ ନା ଭାଇ? ସତ କହିଦିଅ କୁହ।
ହଁ ଭାଇ, ହଁ ଭାଇ।
ଦେଖ। ଆଉ ଆମ ଭାଇର, ଆର୍ ଏସ୍ ଭାଇର ସେଟଅପ୍ ଦେଖିପାରୁଛନ୍ତି, ମାନେ ବହୁତ ସୁନ୍ଦର ଭାବେ ସଜେଇଛନ୍ତି। ଆଉ କ'ଣ କହିବି, ଆର୍ ଏସ୍ ସେଟଅପ୍ ତ ଆଜି ବହୁତ ଦିନ ପାଖରୁ ଅଛି, ଆଉ ତା ବିଷୟରେ ମୁଁ ବେଶୀ କିଛି କହିବିନି। ତାର ଜିନିଷ ମାନେ କହିବାକୁ ଗଲେ ମାସକୁ ମାସ ମାନେ ବଢ଼ି ଚାଲିଛି। ଏ ପାଖରେ ଦେଖିପାରୁଛନ୍ତି, ଆଜି ଖୁସି ଲାଗୁଛି, ମାନେ ସେ ଯିଏ ପିଲା ବେଶୀ ଝଗଡ଼ା କରେ ସେ ପିଲା ଆସିନାହାନ୍ତି। କିନ୍ତୁ ଆଜି ସେ ଝଗଡ଼ା ନ କରିବା ପିଲା ବଳଦିଆ ଆଉ ଗୋଟେ ପିଲା ବସି ପଡ଼ିଛି। ଯାଉ, ଆଜି ଗୋଟେ ସିଏ ବି ଗୋଟେ ପ୍ରୋବ୍ଲେମ୍ କରିବ ଜଣାପଡ଼ୁଛି। କିନ୍ତୁ ଆଜି କିନ୍ତୁ ପାୱାର ସେ ତ ବହୁତ ସୁନ୍ଦର ଭାବେ ଭାଇ ସଜେଇଛନ୍ତି। ଯେଉଁ ପିଲା ଆସିକି ମାନେ ସଜାଇ ଡିଜେକୁ, ସେ ମାନେ ସେତେ ଭଲ ସଜାଇନି, ଖାଲି ମାନେ ବଡ଼ କରିଦିଏ। କିନ୍ତୁ ଭାଇ ବାଜିଲା ବେଳେ ସେଇ ଏକା ବାଜିବ। କିନ୍ତୁ ଏ ଭାଇ ମାନେ ଟିକେ ସାଇଜ ଦେଖନ୍ତୁ, ଟିକେ ଉଷାର କରିଛନ୍ତି। ମାନେ ଛୋଟ ହଉ କିଛି କଥା ନାହିଁ ଭାଇ, ଖାଲି ଆର୍ ଏସ୍ ବଡ଼ ଦେଖିକି ଆପଣ ଯେ ବଡ଼ କରିଦେବେ ସେମିତି କିଛି ଫାଇଦା ହେବନି। ସେ ତ ଏକା ବାଜିବ ନା ଭାଇ। କିନ୍ତୁ ଆର୍ ଏସ୍ ମାନେ ବେଶୀ ହାଇଟ୍ ହେଇଯାଉଛି କାହିଁକି? କାହିଁକି ନା ତାଙ୍କର ଟୁ ବଡି ଅଛି, ସେଥିପାଇଁ ହାଇଟ୍ ହେଇଯାଉଛି। କିନ୍ତୁ ଆପଣଙ୍କର ଯେତେ ଛୋଟ ବକ୍ସ ଅଛି ନା ଭାଇ, ଯଦି ଆପଣ ଗୋଟେ ଗୋଟେ ଥାକିବେ ବହୁତ ମାନେ ଲମ୍ବା ହେଇଯିବ, ଆର୍ ଏସ୍ର ମାନେ ପାଇବନି ସେଟ ବାଟକୁ ହେଲା। କିନ୍ତୁ ଏବେ ଭଲ୍ୟୁମ୍ ଚେକିଂ କରିବା ଦୁଇଟା ସେଟଅପ୍ର କେମିତି ବାଜୁଛି ଦେଖିବା। ଭାଇ, ପ୍ରଥମେ ଆପଣଙ୍କ ପାଖରୁ ଶୁରୁ କରିବା। ଲଗାଅ ଭାଇ।
कहीं भी और कभी भी पैदा हो सकते हैं और फिर हम तो राजा हो। अरे, हमारा कोई तो निशानी होना चाहिए। राजन कटेहरी, ब्रांड ऑफ अंबेडकर नगर। राजन कटेहरी, राजन कटेहरी, राजन कटेहरी, राजन कटेहरी, राजन कटेहरी।
ଭାଇ, ବନ୍ଦ କରନ୍ତୁ। ବଢ଼ିଆ ବାଜୁଛି ଭାଇ, ଆପଣଙ୍କ ସେଟଅପ୍ ବହୁତ ସୁନ୍ଦର ବାଜୁଛି। ଏବେ ଆମର is ସେଟଅପ୍ଟା ଭଲ୍ୟୁମ୍ ଚେକିଂ ହେବ। ସେ ପାଖରେ ଟିକେ ପାୱାରଟା ଦେଖିଲ ଭାଇ, ଏ ପାଖରେ ତ ଦେଖିଲେ।
ପିଲା ଆସିଛନ୍ତି।
କାହିଁ ଗଲେ?
ଭାଇ, ସେଇଠି ବସିଛନ୍ତି ଭାଇ।
ଭାଇ, କେତେବେଳେ ଆସିଲେ? ମୁଁ ତ ଦେଖି ନାହିଁ। ତୁମେ ଆସିବା ମାନେ ନ ଆସିବା ଆଗରୁ ଆମେ ଗୋଟେ ସେଟଅପ୍ର ଭଲ୍ୟୁମ୍ ଚେକିଂ କରିଦେଇଛୁ, ମାନେ ଆପଣଙ୍କ ସେଟଅପ୍।
କିନ୍ତୁ ସେ ଆପଣ ଯେଉଁ ପିଲାକୁ ପଠେଇଥିଲେ ଯେ ସେ ପିଲା କହିଲା ଯେ ସେ ଭାଇ ଟିକେ ଡେରି ହେବ, ଆସିବେନି କି ଆସିବେ ମୋ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଆମେ କରିଦେବା କମ୍ପିଟିସନ୍। ମାନେ ହଉ ଠିକ୍ ଅଛି, ଆଉ କାହାକୁ ଅପେକ୍ଷା କରିବା। କିନ୍ତୁ ତୁମେ କେତେବେଳେ ଆସିଲ ମୁଁ ମାନେ ଦେଖିନାହିଁ। ଖରାପ ଭାବିଲ କି ଭାଇ?
ନା ଭାଇ।
ସେଇଟା ଆପଣଙ୍କ ସେଟଅପ୍ ଅଛି, ଆପଣଙ୍କ ଅପରେଟର ଅଛି, ଜିତିନେ ତୁମର କିଛି 50% ଯିବ। ଆଉ ଠିକ୍ ଅଛି, ବସିକି ଦେଖ ଭାଇ। ଆଜି ଭାଇ ତୁମେ ଆସିକି ବସିଛ ମୁଁ ଜାଣିଛି, କିନ୍ତୁ ଗୋଟେ ପିଲାକୁ ଲକ୍ଷ୍ୟ କରୁଛ ନା ଭାଇ?
ହଁ ଭାଇ।
ହଁ।
ହଁ ଭାଇ।
ଏ ପାଖକୁ ଆସିବା କାରଣ ଆପଣ ବୁଝିଯିବେ।
ହଁ।
ଭାଇ, ଲଗାଅ ଏଥର ଆପଣଙ୍କ RS setup.
बेटा, बच्चे पंगा नहीं लेते।
ହଁ ଭାଇ, ବାଜୁ ନାହିଁ ଭାଇ। ଭାଇ, ଦେଖ।
ଏଇଟା ଭଲ୍ୟୁମ୍ ଚେକିଂର ସେମାନେ ପରୀକ୍ଷା କରିକି ଚେକ୍ କରିକି ବି ବଜେଇ ପାରିବେ ହେଲା। ସେମାନଙ୍କୁ ଟାଇମ୍ ଦିଆଯିବ ହେଲା। ସେମିତି ନୁହେଁ ଯେ ମାନେ ଦୁଇଟା ଏକା ସାଙ୍ଗର ବାଜୁଛି ଯେ ବନ୍ଦ ହେଇଗଲା ଭାଇ, ତମେ ଜିତିଯିବ। କିନ୍ତୁ ଏବେ ଭଲ୍ୟୁମ୍ ଚେକିଂରେ ପ୍ରୋବ୍ଲେମ୍ ହେଉଛି ସେମାନେ।
आपका पाकिस्तान जिंदाबाद है, इससे हमें कोई इतराज नहीं।
ଭାଇ, ଭଲ ଭାବରେ ଦେଖିଲିଅ ହେଲା। ସେଟଅପ୍ର ପ୍ରୋବ୍ଲେମ୍ ଏମିତି ହୁଏ ଭଲ୍ୟୁମ୍ ଚେକିଂରେ ତ ଦେଖିକି, ସେଥିପାଇଁ ତ ଭଲ୍ୟୁମ୍ ଚେକିଂ କରାଯାଉଛି ନା, ନହେଲେ ତ ଆମେ ସେମିତି ଏକା ସାଙ୍ଗରେ ତ କମ୍ପିଟିସନ୍ କରିଦେଇଥାନ୍ତୁ ନା କ'ଣ ଭାଇ? ଆପଣ ତ ବଡ଼ ଅପରେଟର, ଆପଣ ମାନେ ଏସବୁରେ ଏକ୍ସପିରିଏନ୍ସ ଅଛନ୍ତି। ଠିକ୍ ଅଛି, ଖାଲି ବସିକି ରହିଲେ ଭାଇ ହେବନି, କିଛି ଭୁକିବାକୁ ହବ। କୁହନ୍ତୁ। ସେଇ ତ ଭାଇ, ଆପଣ କ'ଣ କହିବି ଆପଣ ଭାଇ, କଲିଜା ପରେ କାଢ଼ିବେ, ଆଗେ ଭଲ ଭାବରେ ବଜାଅ।
उठा उठा के पटकूंगा, चीर दूंगा, फाड़ दूंगा साले। हम खाता हूँ कल का सूरज चलता छोड़, अभी इसी वक्त जिंदा चलाता हूँ तुझे।
ଆଉ RS ପିଲା ମାନେ ବଜେଇବା ପାଇଁ ଚେଷ୍ଟା କରୁଛନ୍ତି। ଭାଇ, ଟାଇମ୍ ଦେ ଭାଇ, ଗୋଟେ ମିନିଟ୍ ଟାଇମ୍ ଦେଇଦେଇଛି RS ପିଲାକୁ। ଠିକ୍ ଅଛି, ଏଠି ସ୍କ୍ରିନ୍ରେ ଚାଲିଛି ଗୋଟେ ମିନିଟ୍। ଗୋଟେ ମିନିଟ୍ ସରିବ ମାନେ ବନ୍ଦ, RS ପିଲାର ସେଟଅପ୍ ଏ ଜାଗାରୁ ପଳେଇବ, ତାପରେ MK setup ଆସିବ। କାହିଁକିନା ଆମର ବହୁତ ସେଟଅପ୍ ଅଛି, ବହୁତ ପିଲା ଅଛି କମ୍ପିଟିସନ୍ କରିବା ପାଇଁ। ଏମିତି ନୁହେଁ ଯେ ଖାଲି RS ସାଙ୍ଗରେ ଆମର ଡେଲି କମ୍ପିଟିସନ୍ ହେବ। ସବୁଦିନ RS ଏମିତି ପ୍ରୋବ୍ଲେମ୍ କରୁଛି। ଯାଅ ଭାଇ, ଟାଇମ୍ ଆହୁରି ଅଛି। ଭାଇ, ବନ୍ଦ କରନ୍ତୁ। ଏବେ ଦୁଇଟା ସେଟଅପ୍ର ଭଲ୍ୟୁମ୍ ଦେଖିଲେଲେ, ବହୁତ ସୁନ୍ଦର ବାଜିଲା। କିନ୍ତୁ ଭାଇକି ଟିକେ ପଚାରିବା, ଆଜି ତ ସେ ଭାଇ ବଜଉନାହାନ୍ତି। ଭାଇ, କେମିତି ମାନେ ଭଲ୍ୟୁମ୍ଟା ହେଲା?
ଭାଇ, ବର୍ଷେ ହେଇଛି।
କେଇଟା ମାନେ ଭଲ ବାଜିଲା କେ ସେଟଅପ୍ଟା ମାନେ?
ସାତଜଣ।
ସାତଜଣ। ଭାଇ, ଆପଣ ମାନେ ଆପଣଙ୍କ ସେଟଅପ୍ ବିଷୟରେ ନ କହିକି ସାତଜଣ କହିଲେ ମୁଁ ବୁଝିପାରୁଛି, କାହିଁକି ନା ଆପଣଙ୍କ ଅପରେଟର ଯଦି ଆପଣ କହିଥାନ୍ତେ ଯେ ପାୱାର ଭଲ ବାଜୁଛି, ତାହେଲେ ଆପଣଙ୍କ ଅପରେଟର ଆଉ ଭଲ ବଜେଇଥାନ୍ତେ ନା ଭାଇ? ଫାଇଦା କରିଦେଇଛନ୍ତି ଭାଇ। ଏବେ ଦୁଇଟା ସେଟଅପ୍ ଏକା ସାଙ୍ଗରେ ବାଜିବ, ଆଁ? ଲଗାଅ, ଆଉ କାହାକୁ ଅପେକ୍ଷା କରିବାନି, ଟାଇମ୍ ନାହିଁ, ବହୁତ ହେଇଗଲାନି ଭାଇ।
और दुश्मनी।
बेटा, मुझे मालूम है कि तुझे मेरे नाम से डर लगता है। पहले तो ये बता, मेरे डीजे का बेस सुन के तू कितनी बार हंसता है?
ଭାଇ, ଦୁଇଟା ସେଟଅପ୍ ଏକା ସାଙ୍ଗରେ ବନ୍ଦ ହେଇଗଲା କେନେ? ସବୁ ସତ କହିବ ଭାଇ। ତମେ ତ ଦେଖିଛ, ତମେ ତ ଆଜି ବସିଛ ନା। ଆଜି ସେଟଅପ୍ ଏମିତି ନୁହେଁ ଯେ ଆପଣ ବଜଉଛନ୍ତି, ସେ ପିଲା ସେ ପାଖକୁ ଉଠି ପଳେଇଲା କେନେ? ମୁଁ ଏଠି ଗୋଟେ ପିଲା ସାଙ୍ଗରେ ଆଗେ କଥା ହଉଛି ନା, ତୁ ଉଠି ପଳେଇଲୁ କେନେ? ସେଇଠି ବଇଥିବୁ, ସେଇଠି ବଇଥିବୁ। ଭାଇ, ଆପଣ କୁହନ୍ତୁ।
ଭାଇ, ତାର ପାରା ରାଗ ଥିଲା। ଦେଇ ଦି ଜଣଙ୍କ ଛାଟି ଦେଇକି ସେପଟକୁ ପଳେଇଗଲା।
ତୁ ତ ଏ ପାଖିଆ ପିଲା, ତୁ ତ ଏ ସେଟଅପ୍ ଛାତିଲୁ କେନେ?
ମୋର RS ପିଲା ଉପରେ ରାଗ ଥିଲା।
ହଁ, ୟା ଉପରେ ରାଗ ଅଛି, ୟାର ଛାତି ଦେଇଥାନ୍ତୁ। ସେ ଭାଇ କିସ ଭୁଲ କରିଥିଲା ତା ଛାତିଲୁ? ତା ପାଖକୁ ଯାଇଲୁ, ସେ ଭାଇ ବସେ ଏତେ ଟାଇମ୍ ଦେଇଦେଲା, ତୁ ତାର ଛାତିଲୁ କେନେ? ମୁଁ କିଛି କହିମିନି ତୋତେ, କହିବା ଲୋକ ଏଠି ଆ, ସେ ପାଖରେ ଦି ଜଣ ଏଠି ଆମର ବଡ଼ ଭାଇ ଅଛି।
ପୁରା ପୁରା ମାଡ଼ି ବସ, ମାଡ଼ି ବସ ଧରିକି।
RS ପିଲା।
ର ର, ସେ RS ପିଲା ସାଙ୍ଗରେ କିଛି କଥା ହଉଛି। ହଁ, କହ।
ଧରିମି ର, ତତେ ଧରୁଛି।
ର, ଓଇ।
ଧରିମି।
ଓଇ, ଝଗଡ଼ା କର।
ର ର, ଝଗଡ଼ା କରନି, ର ର।
ଭାଇ, ତମ ପିଲା ତମେ ସମ୍ଭାଳ। ଓଇ, ଛାଡ଼ ଛାଡ଼ ଛାଡ଼।
ର ର ର ର ର।
ଛାଡ଼, ଏ ଝଗଡ଼ାର କିଛି ନାହିଁ ହେଲା, ଝଗଡ଼ାର। ର, ଏଇଠି ସିଏ ବଡ଼ ଅପରେଟର ଅଛି, ସେ ବୁଝିବ। ଭାଇ, ତମେ ଇଏ ଭାଇ ଦେଇଲା ବଜେଇତେ ହେଲା, ତୁମେ ଖାଲି ଟିକେ ବସ, ଆଗେ ବୁଝା। ଯଦି ଭୁଲ ହେଇଗଲା ତାହେଲେ ତୁମେ କହିପାରିବ, ଠିକ ଅଛି? ତମେ ସାଇଡ୍ ହେଇଯାଅ, ତମ ସାଇଡ୍କୁ ସାଇଡ୍ ହେଇଯାଅ। ଭାଇ, ତମେ ଦିଟା ପିଲା ବି ସାଇଡ୍ ହେଇଯାଅ, କାହିଁକି ନା ବଡ଼ ଅପରେଟର ମାନେ ଆସିବେ ହେଲା। ଏମିତି ନୁହେଁ ଯେ ତମେ ମାନେ ଯେ ବାଡ଼େଇ ଦଉଛ, ବଡ଼ ଅପରେଟର କହିବ ଯେ ମୁଁ କିଛି କହିଥିଲି, ଏମାନେ ବାଡ଼େଇଲେ କେନା ଝଗଡ଼ା ହେଇଯିବ ନା। ଭାଇ, ପଚାର କିସ ହେଇଛି ପ୍ରୋବ୍ଲେମ।
ତାପରେ ମୁଁ ରାଗୁଥିଲା, ମୁଁ କିସ କରିଥିଲି ଆପଣଙ୍କର? ତୁ ଖାଲି ମତେ ପିଟିଥିଲି, ପିଟିଥିଲି ସେଥିପାଇଁ। ହଁ, ଆପଣ ତ ମତେ କହିଥାନ୍ତେ ସେଟା ପାଇଁ ମତେ ତ କହିଥାନ୍ତ ମାରିଥିଲ, ମୁଁ ତୁମକୁ।
ଆପଣଙ୍କ ପାଇଁ ମାନେ ଦୁଇଟା ସେଟଅପ୍ ମାନେ ବନ୍ଦ ହେଇଗଲା।
ତାଙ୍କର ବି ବନ୍ଦ ହେଲା, ମୋର ବି ବନ୍ଦ ହେଲା।
ହୁଏତ ଗୋଟେ ସେଟଅପ୍ ଭାଇ ବନ୍ଦ କରିଦେଇଥାନ୍ତ, ଯେ ଆରଏସ୍ ଉପରେ ରାଗ ଅଛି, ଆରଏସ୍ ସେଟଅପ୍ ବନ୍ଦ କରିଦେଇଥାନ୍ତ, ସେ ଭାଇ ତ ଜିତିଥାନ୍ତା ନା। ସେ ଭାଇକି ବି ହରେଇ ଦେଲ। ସେ ଭାଇ ଯେ ରାଗ ଅଛି ଉଞ୍ଚା ତ ଆପଣଙ୍କୁ ଏ ଜାଗାରେ ତ ଛାଟିଦେବ ସେ ଛାତ ସେ ପାଖକୁ, ତାପରେ କିସ ହବ? ସେ ଭାଇ କେତେ ରାଗୁଆ ଲୋକ ଜାଣୁ, ଖାଲି ଦୁଶୁଛି ଭଦ୍ର ପିଲା ବି ସେ କେତେ ରାଗୁଆ ଜାଣୁ, ପୁରା ଆଇବ ତ ନା ପୁରା ଆଗା ଫାମ୍ପଡ଼ି ଦେବ ସେ ତଳକୁ। ଖାଲି କିଛି କହୁନି କେନେ ଜାଣୁ, ଏଇ କିଛି କହୁନି କେନେ କରିଦେକି, ଖାଲି ଏଇ ଯେ ବଡ଼ ଅପରେଟର ଅଛି ବିନି, ହଁ ଖାତିର ନାହିଁ, ଫୁଙ୍କୁଛୁ କା ବିଡ଼ିକା ଭରଛୁ ତ। ଏ ଭାଇ, ରୁହ ଭାଇ, ଭାଇ। ଓ ଭାଇ, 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 ରୁହ ରୁହ। ଆଉ ସେ ପିଲା ଆଜି ଏମିତି ଭୁଲ କରିଛି। ଭାଇ, ଏଠିକି ଆସ, ମୁଁ ତୁମକୁ ଗୋଟେ କଥା କହୁଛି। ଭାଇ, ସେ ପିଲା ଏମିତି ଭୁଲ କରିଛି, ଆଉ ଏ ଜାଗାକୁ ଯେମିତି ନ ଆସୁ, ଠିକ ଅଛି? ବାସ୍ ବାସ୍, ସେ ତାକୁ ଆସ୍ତେ ଆଉ ଦିଆହବନି ଭାଇ। ସେ ମାନେ ଫାର୍ଷ୍ଟ ଟାଇମ୍ ଆଜି ଭୁଲ କରିଛି, ତାକୁ ଆଉ ଛାଡ଼ା ହବନି ହେଲା। ସେ ଆଉ କେବେ ଏଠିକି ଆଇବନି। ଯଦି ଆସିବ ଭାଇ, ତମେ ମାନେ ଅଛ, ତାକୁ ମନା କରିଦବ ହେଲା ଯେ ଏ ଜାଗାକୁ ଆଉ ଆସନି ହେଲା। ତା ପାଇଁ ଆଜି କମ୍ପିଟିସନ୍, କିନ୍ତୁ ଆଜି ଚ୍ୟାଲେଞ୍ଜ କମ୍ପିଟିସନ୍ ଲାଗିଥିଲା, କିନ୍ତୁ ସେ ଭାଇ ଏମିତି କରିବନି କେହି ଜାଣିଥିଲାନି। ଭାଇ, ତୁ ଦୌଡ଼ିକି ପଳେଇଥିଲୁ, ଦେଖ ଏଇଟା ତୁ ଆସିଲୁ ପୁଣି ହେଲା, କିନ୍ତୁ କାଲି ପାଖରୁ ଆଉ ଆସିବୁନି, ଛାଡ଼ିଦିଅ, ଛାଡ଼, ଯା।
ଗରମଟା।
ନା ନା ନା, ଛାଡ଼ ଛାଡ଼, ସେ ଯାଉ, ଠିକ ଅଛି। କମ୍ପିଟିସନ୍ ଭାଇ, ଏବୁକୁ ଖାଲି ଝଗଡ଼ା ହଉଛି ଆଉ କିଛି ନା ହେଲା। ମାନେ ସବୁ ପିଲାମାନେ ଖାଲି ଝଗଡ଼ା କରିବା ପାଇଁ ଚାହୁଁଛ। ଭାଇ, ତୁମକୁ ଝଗଡ଼ା ଅଛି, ବାହାର ସଲ୍ଭ କର, କମ୍ପିଟିସନ୍ କାହିଁକି ଝଗଡ଼ା କରୁଛ ଭାଇ? ଆଉ ଏନ ଜିତିଲା କିଏ ହାରିଲା କିଏ ମାନେ ଜଣା ପଡ଼ିଲାନି ହେଲା, କିନ୍ତୁ ଗୋଟେ କାମ କରିବା, ଆଉ ଏ ଭିଡ଼ିଓ ମାନେ ଏ କମ୍ପିଟିସନ୍ ଭିଡ଼ିଓ ରଖିଦେବା, ୟାର ନେକ୍ସଟ କମ୍ପିଟିସନ୍ ହେଲା ହବ, ଠିକ ଅଛି। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏଇଠୁ ଆମେ ଭିଡ଼ିଓ ଶେଷ କରୁଛୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।